ବସ୍ ଭିତରେ ଯୁବକଙ୍କ ଆତଙ୍କରାଜ, ଯାହାକୁ ପାଇଲା ହାଣିଲା। ପୁରୀ କଣାସ ନିକଟରେ ଅଭାବନୀୟ ଘଟଣା। ଆକ୍ରମଣରେ 4 ଗୁରୁତର, ଲୋକଙ୍କ ମାଡ଼ରେ ଦୁର୍ବୃତ୍ତ ଲହୁଲୁହାଣ। ଆକ୍ରମଣ ପଛର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ପୋଲିସ। ପରକୀୟା ପ୍ରୀତି ପାଇଁ ସ୍ୱାମୀକୁ ହତ୍ୟା। ପ୍ରେମିକ ସହ ମିଶି ତଣ୍ଟି ଚିପି ମାରି ରାସ୍ତା କଡ଼ରେ ଫିଙ୍ଗିଦେଲା ସ୍ତ୍ରୀ। ଘଟଣାର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସାହାରାପଡ଼ା ଅଞ୍ଚଳରେ ଘଟିଛି ଘଟଣା। ହତ୍ୟାକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ମିଳୁନି ମୌଳିକ ସୁବିଧା, ଗାଁ ଛାଡୁଛନ୍ତି ଲୋକେ। ମୋଟର ସାଇକେଲ ତ ଦୂରର କଥା, ସାଇକେଲଟିଏ ବି ଯାଇନି। 8 ବର୍ଷ ହେଲାଣି ଅନ୍ଧାରେ ରହିଛି ଗାଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ରାଜସ୍ୱ ଗାଁ ହେଉଛି ପିଲିପଦା। ଏବଂ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।